ବସନ୍ତ ବେହେରା, ଶେଖ ମୁସାଫିର, ତାପସ ନାୟକ, ହେମନ୍ତ ମିସ୍ତ୍ରୀ ସମସ୍ତେ ଠିକା କର୍ମଚାରୀ। ଇଏ ହେଉଛନ୍ତି ସଚିନ କୁମାର ଛେତା, ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର, ଦେଶଦ୍ରୋହ ମାମଲାରେ ଗିରଫ। ଅସ୍ଥାୟୀ କର୍ମଚାରୀଙ୍କ ଗିରଫଦାରୀକୁ ନେଇ ଯେତିକି ହଲଚଲ ହୋଇନଥିଲା, ଏବେ ନିର୍ଦ୍ଦେଶକଙ୍କ ଡ୍ରାଇଭର ଗିରଫକୁ ନେଇ ତୁମ୍ବି ତୋଫାନ। ଏଥିରୁ ଜଣାପଡୁଛି ଗୁପ୍ତ ତଥ୍ୟ ଲିକ୍ ମାମଲା କେତେ ସାଂଘାତିକ, ଏହାର ଚେର କେତେ ଗଭୀରକୁ ଲମ୍ବିଛି। ଚାନ୍ଦିପୁର ଆଇଟିଆର୍ ପ୍ରତିରକ୍ଷା ବିଭାଗ ତଥ୍ୟ ଲିକ୍ ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମଙ୍ଗଳବାର 4 ଜଣ ଗିରଫ ହୋଇଥିବା ବେଳେ ଆଜି ଆଉ ଜଣେ ଗିରଫ ହୋଇଛି। ଅଟକ ଥିବା ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର ସଚିନ କୁମାର ଛେତାକୁ ଚାନ୍ଦିପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ ସଚିନଙ୍କ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନିଆ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ମାମଲାରେ ଅଧିକ ତନାଘନା ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ ଏନ୍ଆଇଏ ଟିମ୍। ସେମାନେ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସେପଟେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ତନାଘନା କରିଛନ୍ତି। ଜବତ ହୋଇଥିବା ସାମଗ୍ରୀ, ପ୍ରସ୍ତୁତ କରାଯାଇଥିବା ନଥିପତ୍ର, ଗିରଫ ଅଭିଯୁକ୍ତମାନଙ୍କ ରେକର୍ଡ କରାଯାଇଥିବା ବୟାନକୁ ସମୀକ୍ଷା କରାଯାଉଛି।
ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ ପ୍ରୋସିଜିଓର, ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ କାହାର ଇନଭଲଭମେଣ୍ଟ ଅଛି ନ ଅଛି ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁ।
ତାଙ୍କ ନାଁ ସଚିନ କୁମାର ଛୋଟା, ତାଙ୍କ ବାପା ନାଁ ହେଲା ନରେନ୍ଦ୍ର କୁମାର ସିଂ ଏବଂ ସେ ଭେହିକିଲ୍ ଅପରେଟର ଅଛନ୍ତି ଆଇଟିଆର୍ ଡିଆର୍ଡିଏ ଭିତରେ ଆଉ ସେ ପରମାନେଣ୍ଟ ଏମ୍ପ୍ଲୟି। ଆଜି ଯେହେତୁ ସଙ୍ଗୀନ ଦଫା, ସେଇ ସଙ୍ଗୀନ ଦଫା ଥିଲା, ଯେହେତୁ ସେଟା ସେସନ୍ ଟ୍ରାଏଲେବୁଲ୍, ତେଣୁ ଏଠି ସୋମୋଟୋ ଏସ୍ଡିଜେଏମ୍ କୋର୍ଟରେ, ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ବେଲ୍ଟି ରିଜେକ୍ଟ ହେଲା ଏବଂ ସେ 14 ଦିନ ବିଚାର ବିଭାଗ ହାଜତକୁ ଗଲେ।
ଆଜି ଜଣଙ୍କୁ ଫରୱାର୍ଡ଼ କରାଗଲା, ତାଙ୍କ ନାଁ ହେଉଛି ସଚିନ କୁମାର ଆଲିଆସ୍ ଛୋଟା ବୋଲି କହୁଛନ୍ତି ତାଙ୍କ ନାଁଟା। 34 IPC ଲାଗିଛି, ତା ସାଙ୍ଗରେ Official Secret Act section 3, 4, 5 ଲାଗିଥିଲା। ନନ୍ ବେଲେବଲ୍ ଅଫେନ୍ସ ଥିଲା ଆଉ ତାଙ୍କ ବେଲ୍ ପିଟିସନ୍ ରିଜେକ୍ଟ ହେଲା, ତାଙ୍କୁ 14 ଡେଜ୍ ଜୁଡ଼ିସିଆଲ କଷ୍ଟଡିରେ ନେଇଛନ୍ତି।
2015ରେ ଆଇଟିଆର୍ର ଠିକା କ୍ୟାମେରାମ୍ୟାନ୍ ପାକିସ୍ତାନ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଯୋଗାଇଥିବା ଅଭିଯୋଗରେ ଗିରଫ ହୋଇଥିଲେ। ପରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ହେଲେ ମାମଲା ଥଣ୍ଡା ପଡ଼ିବା ପରେ ପୁଣି ସୁରକ୍ଷା ବ୍ୟବସ୍ଥା ସ୍ୱାଭାବିକ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ନିୟୋଜିତ କର୍ମଚାରୀଙ୍କୁ ସଚେତନ ଓ ସତର୍କ କରାଇବା ଉଚିତ। ତଦନ୍ତକାରୀ ସଂସ୍ଥା ପ୍ରମାଣକୁ କୋର୍ଟରେ ଉପସ୍ଥାପନ ସମୟରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ଦରକାର। ଜବତ ମୋବାଇଲରୁ ଭଏସ୍ ରେକର୍ଡକୁ ଲାବୋରେଟୋରୀରେ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ।
2014-15ରେ ଏମିତି ଗୋଟେ ଘଟଣା ଘଟିଥିଲା, ସେବେଠାରୁ ମଧ୍ୟ ଶିକ୍ଷା କରିବା ଉଚିତ ଥିଲା, କିନ୍ତୁ ଶିଖି ନାହିଁ, ବାରମ୍ବାର ଭୁଲ ହେଲା। ମୋର ଜାଣିବାରେ ଯେ ଯେଉଁ କର୍ମଚାରୀମାନେ ଯେତେବେଳେ ସେ ଠିକା ହୁଅନ୍ତୁ ବା ପରମାନେଣ୍ଟ ହୁଅନ୍ତୁ, ତାଙ୍କୁ ପ୍ରତିରକ୍ଷା ବିଭାଗରେ ଯେତେବେଳେ କାମ କରୁଛି, ମୁଁ ମୋ ଦେଶ ପାଇଁ ମଧ୍ୟ କାମ କରୁଛି। କୌଣସି ଏଭଳି ଘଟଣା ଆସିବା ପୂର୍ବରୁ 100 ଥର ଚିନ୍ତା କରିବ ଯେ ମୁଁ 130 କୋଟି ଭାରତୀୟଙ୍କ ସହିତ ବେଇମାନି କରୁଛି, ଧୋକା ଦେଉଛି। ଏ କଥା ଚିନ୍ତା କଲେ ହୁଏତ ସେ କୌଣସି କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବ।
ଯେଉଁ ପର୍ପସ୍ରେ, ଯେଉଁ ଇଣ୍ଟେନସନ୍ରେ ଏ କ୍ରାଇମ୍ ଗୁଡ଼ାକ ଧରୁଛନ୍ତି, ଏଇଟା ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଯେଉଁ ଇନଗ୍ରେଡ଼ିଏଣ୍ଟକୁ ଆଗେ ଅଫେନ୍ସର ଇନଗ୍ରେଡ଼ିଏଣ୍ଟଟାକୁ ଦେଖନ୍ତୁ, ତାପରେ ଇନଭେଷ୍ଟିଗେସନ୍ ଦେଖନ୍ତୁ। ଏଇଗୁଡ଼ା ଦେଶଦ୍ରୋହୀ ଇଏ ସିଏ କହୁଛନ୍ତି, ଅଲ୍ ରାଇଟ୍, କିନ୍ତୁ ଯେ ଇନଭେଷ୍ଟିଗେସନଟାକୁ ସେଇ ଲାଇଟ୍ରେ ପ୍ରମାଣ କରନ୍ତୁ।
ପ୍ରତିରକ୍ଷା ବିଭାଗରେ ନିୟୋଜିତ କର୍ମଚାରୀମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଆରପଟରେ ବିଭାଗରେ ନିଷ୍ପତ୍ତି ଗ୍ରହଣ କରୁଥିବା ଉଚ୍ଚ ଅଧିକାରୀମାନେ ସତର୍କତା ଅବଲମ୍ବନ କଲେ ହୁଏତ ଏଇଭଳି ଘଟଣାର ଆଉ ପୁନରାବୃତ୍ତି ହୋଇପାରିବ ନାହିଁ ବୋଲି ଆଶା ପ୍ରକାଶ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।